ମଉସା ବସିଥିଲେ, ପୁରା ଦୁଃଖରେ ବସିଛନ୍ତି ମଉସା କ'ଣ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ନୀତିଦିନିଆ କାମ, ଫେର ଡ୍ୟୁଟି ପାଇଁ ରେଡ଼ି ହେଇଛି। ଆଜି ବି ଗାଡ଼ିଟେ ଠିଆ ହେଇଛି ଆଉ ଗାଁ ପିଲାଟା ଦେଖିପାରୁଥିବେ, ଫ୍ୟାସନ୍ ହେଉଛି ମିରର ଦେଖିକି। ଚାଲନ୍ତୁ ଡ୍ୟୁଟି ଯିବା। ଆଜି ବି ସେଇ ଭାଇ ଆଗରୁ ଯେଉଁ କାଲି ଯେଉଁ ଭାଇ ଯାଇଥିଲେ, ସେ ରେଡ଼ି ହେଇକି ଆଗ ପୁଲରେ ବସିଛନ୍ତି, କାରଣ ମୋର ଟିକେ ଲେଟ୍ ହେଇଗଲା ଆଜି ବାହାରିବା ପାଇଁ। ଭିଡ଼ିଓକୁ ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଏଇଟା ଜଣେ ଆଉ ଜଣେ ଆସିଲେନି, ସେ ସାଥିରେ ଯିବା, ସିଏ ବି ଡ୍ୟୁଟି ବାହାରି ଯାଇଛନ୍ତି, ସୋରୁମ୍ରେ ଅଛି ସମରେନ୍ଦ୍ର ସେନାପତି। ଆଉ ଚାଲନ୍ତୁ, ବେଶୀ ଲଙ୍ଗ୍ କରିବାନି ଭିଡ଼ିଓଟି। ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇ ଦେବେ। ମୁଁ ଭରତ ନିଏ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଭିଡ଼ିଓର ଲାଷ୍ଟ ତକ ବନି ରହିବେ, ତାହେଲେ ଭିଡ଼ିଓର ମଜା ପାଇପାରିବେ, ସବୁ ଜାଣିପାରିବେ। ଚାଲନ୍ତୁ ଯିବା, let's go. ବଡ଼ ଭାଇକୁ ମୁଁ ଯାଇକି ଆଗରେ ଫୁଲରେ ବସିଛି, ତାକୁ ରିସିଭ୍ କରିବା, ଯିବା। ସେଇଠି ଗଲେ ଦେଖିବି ଆପଣମାନଙ୍କୁ। ଫାଇନାଲି ଆସିକି ମୁଁ ପହଞ୍ଚିଯାଇଛି ଆମ କ୍ୟାମ୍ପ ପାଖର। ଆଜି ଯେଉଁ ରୁମ୍ରେ ମୁଁ ବସା ବସି କରେ, ସେଇ ରୁମ୍ଟା ସିଲିଂ ଫିଟିଂ ହେବ। ଆପଣମାନଙ୍କୁ ଦେଖେଇବି କେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି କେମିତି ସିଲିଂ ଫିଟିଂ କରାଯାଏ। ଆଉ ସେପଟେ ଆମର ଆସିଛି ଲାଟିନ୍ ପ୍ୟାନେଲଟା ଆସିଥିଲା ଯେଉଁ, ସେ ଲାଟିନ୍ଟା କେମିତି ବସା ହେଉଛି ସେଇଟା ବି ଟିକେ ଦେଖେଇବି। ମିସ୍ତ୍ରୀ ଆସିଛି ଆଜି। ଚାଲନ୍ତୁ, ଆଗେ ମାର୍କିଂ କଲେଣି କେମିତି ଦେଖେଇ ଦେଉଛି। ମଉସା ପାଇପ୍ଟା ଧରିକି ଦେଖି ଦେବେ ସେଇଆକୁ। ସେବାରେ ମିସ୍ତ୍ରୀ ମାନେ କଲର୍ ମାରୁଛନ୍ତି। ମାର୍କିଂ କରିକି ଦେଖନ୍ତୁ, ମାର୍କିଂ କରିକି ପ୍ୟାନେଲଟା ବାଡ଼ଉଛନ୍ତି। ତାପରେ ପେପର ଟାଇପ୍ର ଆସିଛି ଜିନିଷ, ସିଲିଂ ଦିଆଯିବ। ଚାରିପଟେ ଦେଖିଦିଅନ୍ତୁ ମାର୍କିଂ। ସିଲିଂ ପିଟିଲା, ସିଲିଂ ଦେବା ସମୟରେ ଆଉଥରେ ଦେଖେଇବି। ଏବେ ମାର୍କିଂଟା ଦେଖନ୍ତୁ, ବାଡ଼ଉଛନ୍ତି। ଏପଟେ ଲାଟିନ୍ ବସା ହେଉଛି, ଦେଖିବେ। ଚାଲନ୍ତୁ ଦେଖେଇଦେବି କେମିତି ବସା ହେଉଛି। ଏପଟେ ହଲ୍ କରୁଛନ୍ତି, ସେପଟେ ପାଇପ୍ଟା ଯିବ। ଲାଟିନ୍ ପାଇଁ କାଲି ରାତିରେ ବସେଇଥିଲୁ। ଦେଖନ୍ତୁ କେତେ ଖାଲ ଭିତରଟା। ଏଇଟା ଗୋଟେ ଦୁଇଟା ଟାଙ୍କି ବସିଛି। ସିମେଣ୍ଟ ବାଲି ମିକ୍ସ କରାଯିବ। ତାପରେ ଏଇଠି ଗେଟ୍ ଯୋଡ଼େଇ, ଗେଟ୍ ପାଇଁ ଯୋଡ଼େଇ ହେବ। ସେପଟେ ଫାଉଣ୍ଡେସନ୍ କରାହେଇଛି। ମସଲା ଗୋଳେଇଲା ପରେ ଏପଟେ ପକାଯିବ। ଦେଖିପାରୁଥିବେ, ମିସ୍ତ୍ରୀ ପୁରା ହଲ୍ ବନେଇଦେଲେ। ସେ ପାର୍ଟଗା କାଲି ରାତିରେ ଆସିଥିଲା ଯେଉଁ ପାର୍ସଲ ପାର୍ଟଗା, ଦେଖନ୍ତୁ ଏଇକା ସବୁ ଲାଟିନ୍ ପାଇଁ ସବୁ ଆସିଛି ପାର୍ଟଗା। ଏ ସବୁ ବାକ୍ସରେ ଥିଲା, ସିଲ୍ ଖୋଲା ହେଲା। ଏବେ ଚାଲନ୍ତୁ ଫିଟିଂ ସମୟରେ ଦେଖେଇବି କେଉଁ ଜିନିଷ କେଉଁଠି ଲାଗିବ। ମିସ୍ତ୍ରୀ ଦେଖନ୍ତୁ କେମିତି ସଜେଇକି ରଖିଛନ୍ତି। ଏଇଟା ଗୋଟେ ଡିଜାଇନ୍ ପ୍ରକାର କଲର୍ ହେବ। ଏମିତି ଭାବରେ ସିଲିଂ ଫିଟିଂ ହେଉଛନ୍ତି। ଦେଖନ୍ତୁ, ମିସ୍ତ୍ରୀ ଆମର ଫିଟିଂ କରିଛନ୍ତି। ଆରେ ଲାଗୁଛି ସେ ବେଟନଗା ଲାଗୁଛି। ସେପଟଟା ଫିଟିଂ ହେଇଗଲା ସେଇଟା ଦେଖନ୍ତୁ, ତା ଫ୍ୟାନ୍ଟା ଯେଉଁ ପାର୍ଟଟା ଏକ୍ସଟ୍ରା ହେଲା ସେଟାକୁ କାଟିକି ବାହାର କରିଦେବେ ମିସ୍ତ୍ରୀ। ଦେଖନ୍ତୁ, ଏବେ କାଟିଦେବେ, ତାକୁ ଯନ୍ତ୍ରପାତି ରଖିଛନ୍ତି। ସିଲିଂ ବ୍ୟାଟେନ୍ ସବୁ ଲାଗିଗଲା, ଆଉ ଗୋଟେ ସର୍ଟେଜ୍ ହେଇଗଲା। ଏବେ ମିସ୍ତ୍ରୀ ମସଲା ଦେଉଛନ୍ତି, ତାପରେ ବସେଇବେ, ପାଇପ୍ ଆଗେ ସେଟିଂ କରିବେ। ଆଉ ମିସ୍ତ୍ରୀ ଭାଇ ଦେଖନ୍ତୁ କେମିତି ଡିଜାଇନର ମାନେ ଶିରା ଶିରା କରିକି ମାରୁଛନ୍ତି। ଯେଉଁ ପେପର ଦେଇଥିଲେ, ଯେଉଁ ଷ୍ଟିକର ଲଗେଇଥିଲେ, ଷ୍ଟିକର ମଝିରେ ମଝିରେ ଡିଜାଇନ କରି କରି ମାରୁଛନ୍ତି କଲର୍। ନଳଟା ବସିଗଲା, ଦେଖିପାରୁଥିବେ। ଗୋଟେ ପାଇପ୍ ଫିଟିଂ କରିଦେଇଛି। ତା ସାଇଡ଼୍ର ମସଲା ଫସଲା ଦେଲା ପରେ ତା ଫିଲିଂ କରିକି ଫିଟିଂ କରିଦେବେ। ମିସ୍ତ୍ରୀ ମସଲା ବନାଉଛନ୍ତି, ତା ଚାରିପଟେ ମସଲା ଦେଇକି ଜାମ୍ କରିଦେବେ। ଏଇପଟେ ଦେଖନ୍ତୁ, ଶମ୍ଭୁନାଥ କରୁଛନ୍ତି, ଗ୍ରିଲ୍ ଗେଟ୍ ବସିବ, ଭଲ ହେଉଛି। ସେପଟେ ମିସ୍ତ୍ରୀ ଜୁଡ଼ଉଛନ୍ତି, ଗ୍ରିଲ୍ଟା ବସିବ, ସେ ସିଧାର ରନିଂ ହେବ, ଯିବା ଆସିବା ହେବ। ଠେଲା ଗ୍ରିଲ୍ ବସିବ। ଗ୍ରିଲ୍ ବସିଲେ ଆପଣମାନଙ୍କୁ ଦେଖେଇବି ସେଇଟା। ଏବେ ଆମର ମିସ୍ତ୍ରୀ ଫିଟିଂ କଲେଣି, ଦେଖନ୍ତୁ। ସିଆଡ଼େ ୱାଲ୍, ସିଲିଂ ୱାଲ୍ ଲଗେଇଲେ, ଆରମ୍ଭ କରିସାରିଲେଣି ମିସ୍ତ୍ରୀ। ଏବେ ଆରମ୍ଭ କରିଛନ୍ତି ମିସ୍ତ୍ରୀ। ଫାଇନାଲ୍ ହେଇଗଲା ପରେ, ସବୁପଟେ ୱାଲ୍ ଲଗେଇ ସାରିଲା ପରେ ରୁମ୍ଟା କେତେ ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ପଛପଟେ ଆମର ମିସ୍ତ୍ରୀ ପୁରା କଲର୍ ମାରି ସାରିଲେଣି କବାଟଟାକୁ। ଦେଖନ୍ତୁ କେମିତି ସୁନ୍ଦର ଦେଖାଗଲା ଡିଜାଇନ୍। ଦେଖନ୍ତୁ କବାଟଟା କେତେ ସୁନ୍ଦର ଦେଖାଗଲା।
ଡିଜାଇନ୍ କେମିତି କଲେ ଦେଖନ୍ତୁ, ପୁରା କାଠ ଟାଇପ୍ର ଦେଖାଯାଉଛି। ଆଉ ଜଣେ ମିସ୍ତ୍ରୀ ଆମର ଏପଟେ ଦେଖନ୍ତୁ, କିଚେନ୍ ରୁମ୍ଟାକୁ, କିଚେନ୍ ରୁମ୍ ଗେଟ୍ଟାକୁ କଲର୍ ମାରିଛନ୍ତି। ଘଷି ଘଷି ସଫା କରିସାରିଲା ପରେ କଲର୍ ମାରିଛନ୍ତି। ଆଉ ଜଣେ ମିସ୍ତ୍ରୀ ଭାଇ ଦେଖନ୍ତୁ, ଆମର ସେଇ ତାଳ ବେଟଣିଆକୁ ଗୁଣ ନ ଖାଇବା ପାଇଁ କଲର୍ ମାରିଛନ୍ତି। ଆଲକେତରା ଏଜବେଷ୍ଟସ୍ କଳା ମାରିଛନ୍ତି, କଲର୍ କରିଦିଆହେଉଛି ଦେଖନ୍ତୁ ସେ ଭଲ ଭାବରେ। ଆଉ ଅଳ୍ପ ଅଛି ଦେଖନ୍ତୁ, ମିସ୍ତ୍ରୀ ଫିଟିଂ କରିସାରିଲେଣି। ଜାଗା ଛୋଟ ହେଇଯାଉଛି, ମିସ୍ତ୍ରୀ ଦେଖିପାରୁଥିବେ। ଏଇ ପାଖରେ ମାପ କରିଦେଲା ପରେ କଟ୍ କରି ସେଠି ଲଗା ହେଉଛି। ସିଲ୍ଲୀଙ୍ଗ ୱାଲେପେପର୍ ଫିଟିଂ କରିକି ଏବେ ଯାଉଛନ୍ତି, ତାଙ୍କର କାମ ସରିଲା। ଚାଲନ୍ତୁ ଦେଖିଦେବା ଭିତରେ କେମିତି ଦେଖାଯାଉଛି। ସିଲ୍ଲୀଙ୍ଗ ୱାଲେପେପର୍ ଲାଗି ସାରିଲା ପରେ, କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଯାଉଛି ଦେଖିବା। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଫାଇନାଲ୍ ଭିତରକୁ ପ୍ରବେଶ କରି ଆସିଲି। ମିସ୍ତ୍ରୀ ମାନେ ଦେଖନ୍ତୁ, ସିଲ୍ଲୀଙ୍ଗ ୱାଲ୍ ଲଗେଇ ଦେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖା ରୁମଟା, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ପୁରା ଫିଲିଂ ପୁରା କମ୍ପ୍ଲିଟଲି ଫାଇନାଲ କମ୍ପ୍ଲିଟ୍ ହେଇଗଲା। ଗୋଟେ ଦେଖୁଛୁ, ଅଳିଆ ଫଳିଆ ଏପଟ ସେପଟ ପଡ଼ିଛି। ଆହୁରି ସଜବାଜ କ୍ଲିନ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିବେ ସିଲିଂଟା। ଦେଖିପାରୁଥିବେ, ମୁଁ ଆସିକି ଫାଇନାଲି ସାଇଡ଼୍ରେ ପହଞ୍ଚି ଯାଇଛି। ଆମର ହେଲ୍ପର ବସିଛନ୍ତି, ମେସିନ୍ ଉପରେ ବସିଛି, ଖାଦ୍ୟ ଆଣିକି ପହଞ୍ଚି ଯାଇଛି। ଚାଲନ୍ତୁ, ଆମ ଷ୍ଟାଫ୍ ମାନେ ଆସିଲେ ଖାଇବେ। କିନ୍ତୁ ବହୁତ ଜୋର ମେଘ ଘୋଟି ଆସିଲାଣି, ଦେଖିପାରୁଥିବେ ଅନ୍ଧାର ଦେଖାଯାଉଛି। ଇଏ ହେଉଛି କାଳ କେନାଲ। ବାଦଲ କିନ୍ତୁ ପୁରା ଅନ୍ଧାରିଆ ଗଲାଣି। 21 ତାରିଖ ଥିଲା, କିନ୍ତୁ 19 ତାରିଖ ପାଖରୁ ବାତ୍ୟା ଲାଗିଗଲା। ଆମ ଷ୍ଟାଫ୍ ମାନେ ଏବେ ଖାଉଛନ୍ତି। ବର୍ଷା ହେଇଗଲା, ସେଥିପାଇଁ ଖାଇପାରିଲେନି। ଯାଉ ବହୁତ ମୁସ୍କିଲ ଏଇ ଛକରେ ଗୋଟେ ବନ୍ଦ ହେଇକି ରହିଛି ବହୁତ ଦିନ ଦୋକାନଟା, ସେଇ ପାଇଗଲେ ବାରଣ୍ଡାଟା, ସେଇଠି ଖାଉଛନ୍ତି।
ଟାଇମ୍ର ଖାଦ୍ୟ ପହଞ୍ଚେଇ ପାରୁନାହାନ୍ତି।
ବର୍ଷା ପାଇଁ ଖାଇପାରିଲେନି, ଗାଡ଼ି ତଳେ ଖାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଇଠି ବର୍ଷା ପାଣି ପଡ଼ିଲା, ବାଧ୍ୟ ହେଇକି ଏଇଟା ଭିଜି ଭିଜି ଆସିକି ପହଞ୍ଚିକି ଏଇ ଜାଗାରେ ଖାଉଛନ୍ତି। ଆମର ଏଇ ମିସ୍ ଏଇ ଦେଖନ୍ତୁ, ଭାରି ଶୁଖିଗଲା। ଖାଇବାଟା ଲେଟ୍ରେ ଆସିଲା ତ ମୁହଁଟା ଶୁଖି ଯାଇଛି ଦେଖିବେ, କିନ୍ତୁ ଦୁଃଖରେ ଅଛି। ଆମ ତପୁ ତ ପୁରା ଆଉ ଚାଲି ପାରୁନଥିଲା। ଦେଖୁନା ରୂପଟା କେମିତି ହେଇଯାଇଛି। ଆଉ ସେ ହେଲ୍ପରକୁ ଦେଖୁଛ ନା, ସିଏ ଶୋଇଯାଇଥିଲା ଭୋକରେ।
ଶୋଇଯାଇଥିଲା।
ଆମର ରାଜେଶ ଭାଇ ତ ଆଉ କୁହନି କୁହନି। ଦେଖିପାରୁଥିବେ, ଆମ ଲାଟିନ୍ ପୁରା ରେଡ଼ି, ଟେପ୍ ଲାଗିଯାଇଛି ଦେଖୁଛନ୍ତି। ଲାଟିନ୍ ପୁରା ରେଡ଼ି ହେଇଗଲାଣି। ଫିଟିଂ କରିଦେଇକି ମୋ ସାଇଡ଼ରୁ ଆସିଲାକୁ ମିସ୍ତ୍ରୀ ଫିଟିଂ କରିଦେଇକି ପଳେଇଛି। ସେପଟେ ଲାଇଟ୍ ଲାଗିଛି ଉପର ପଟେ। ଦେଖିଲେ ତ ଆମ ଲାଟିନ୍ କେମିତି ଫିଟିଂ ହେଇଗଲା। ସାଇଡ଼ରୁ ସବୁ ବୁଲି ବୁଲି ଆସି କାମ ସରିଲା। ସାଇଡ଼ରୁ ଆସିକି ପହଞ୍ଚିଗଲି କ୍ୟାମ୍ପ। କ୍ୟାମ୍ପରେ ଦେଖନ୍ତୁ, ଆଉ ଜଣେ ଆମର ରୋଲର ଅପରେଟର ବା ରୋଲର ଡ୍ରାଇଭର ଆସି ଭାଇ ପହଞ୍ଚି ଯାଇଛନ୍ତି, ମିଷ୍ଟର ଡାକ୍ତର, ଯିଏକି ଆମର ରୋଲରର ମାନେ ଡାକ୍ତର ନା ଡାକ୍ତର, ରୋଲର ଗାଡ଼ିର ବି ଡାକ୍ତର। ଆଉ ମଉସା ବସିଥିଲେ ପୁରା ଦୁଃଖରେ ବସିଛନ୍ତି ମଉସା। କ'ଣ କି ଆରେ କାଳୀ ମାନେ ଆସୁଛନ୍ତି ମା, ମାନେ କାଳୀ ପୂଜା, ଦୁଃଖରେ ଅଛନ୍ତି ମଉସା। କ'ଣ ପାଇଁ? ଭଲ ଦିନଟା ଆସୁଛି, କିନ୍ତୁ ମଉସା ଦୁଃଖରେ ପୁରା ଦେଖୁଛନ୍ତି କେମିତି ଗଡ଼ିଗଲେ। ସିଧା ହେଇକି ବସିବା କଥା, ତେଢ଼ି ହେଇକି ବସିଯାଇଛନ୍ତି। ଏପଟେ ବଡ଼ ଭାଇ ବସିଛନ୍ତି, ବହୁତ ସମୟ ଅପେକ୍ଷା କଲେ। ସାଇଡ଼ରୁ ଟିକେ ଆସିତେ ଲେଟ୍ ହେଇଗଲା ତ ଘରକୁ ଯିବା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ରହିଲି, ଜୟ ଜଗନ୍ନାଥ।
ପାଉଛୁ ନା ପାଉଛୁ ନା ଖାଲପାଟ।